ନମସ୍କାର ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ବର୍ଷା ପ୍ରିୟଦର୍ଶିନୀ ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇ ହିରୋ ଅନୁଭବଙ୍କୁ ବିବାହ କରିଥିଲେ। ତେବେ ବିବାହ ପରେ ଦୁହିଁଙ୍କ ମଧ୍ୟରେ ପାରିବାରିକ କଳହକୁ ନେଇ ଅଲଗା ରହିବା ସହିତ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏହି ଦୁଇ ଯୋଡ଼ି। ତେବେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଏହି ଦୁଇ ଯୋଡ଼ିଙ୍କ କଳହ ବର୍ତ୍ତମାନ କୋର୍ଟ ମଧ୍ୟରେ କୌଣସି ସମାଧାନ ହୋଇପାରିଲା ନାହିଁ ଏବଂ କୋର୍ଟର ଅନୁଭବ ଆବେଦନ କରିଥିଲେ, ମୋ ବାପା ମା ଆଉ ବର୍ଷାଙ୍କ ପାଇଁ ଘରେ ରହୁନାହାନ୍ତି। ତେବେ ଏହାରି ମଧ୍ୟରେ ବର୍ଷାଙ୍କୁ କୋର୍ଟ ଅର୍ଡ଼ର ଦେଇଛି। ବର୍ତ୍ତମାନ ଅନୁଭବଙ୍କ ଘର ଛାଡ଼ି ନିଜ ବାପ ଘରେ ଯାଇ ମା ପାଖରେ ରହୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସମାଜସେବା କରୁଥିବାର ମଧ୍ୟ ନଜର ଆସିଛନ୍ତି। ଏବଂ ତଥାପି ଏପର୍ଯ୍ୟନ୍ତ ଏହି ଦୁଇ ଯୋଡ଼ିଙ୍କ କଳହ ଏପର୍ଯ୍ୟନ୍ତ ଦୂରେଇ ନାହିଁ ଏବଂ ଦୁହିଁଙ୍କ ମଧ୍ୟରେ ବଢ଼େ ବଢ଼େ ତିକ୍ତତା ବଢ଼ି ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କୁ କେତେ ପସନ୍ଦ କରନ୍ତି ବା ଏହି ଦୁଇ ଜଣଙ୍କୁ କେତେ ପସନ୍ଦ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ବର୍ଷା ଏବଂ ଅନୁଭବଙ୍କ କଳହକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ଏ ଭିଡ଼ିଓରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ।